ଜମି ପଞ୍ଜୀକରଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଜମି ରେଜିଷ୍ଟ୍ରେସନ ପାଇଁ ଏଣିକି ଅନଲାଇନ୍ ସ୍ଲଟ ବୁକିଂ ବାଧ୍ୟତାମୂଳକ। ଯଦି ଅନଲାଇନରେ ଡକୁମେଣ୍ଟ ଅପଲୋଡ କରିପାରି ନାହାନ୍ତି, ତେବେ ପଞ୍ଜୀକରଣ ଅଧିକାରୀଙ୍କୁ ବୁଝାଇ ତତ୍କାଳ ସୁବିଧା ନେଇପାରିବେ। ଅନଲାଇନ୍ ସ୍ଲଟ ବୁକିଂ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦେଇଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଅନଲାଇନରେ ସ୍ଲଟ ବୁକ୍ କରାଯିବା ଯୋଗୁଁ ଲୋକମାନଙ୍କୁ ବାରମ୍ବାର ଆଉ ଦୌଡ଼ିବାକୁ ପଡ଼ିବ ନାହିଁ କି ସମୟ ନଷ୍ଟ ହେବ ନାହିଁ। ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ, ସେହି ସମୟରେ ସେମାନେ ତହସିଲ ଏବଂ ସବରେଜିଷ୍ଟ୍ରାର ଅଫିସରେ ପହଞ୍ଚିବେ। ଜମିବାଡ଼ି କିଣାବିକା ସେହି ସମୟରେ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗ କାମ କରୁଛି। ଦେଶରେ ଏହା ପ୍ରଥମ। ଲ୍ୟାଣ୍ଡ ଆକ୍ୱିଜିସନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପ୍ରଥମ। ଯିଏ ଯେତେବେଳେ ଉନ୍ନତିମୂଳକ କାମ ପାଇଁ ଜମି ମାଗିଛନ୍ତି, ତାଙ୍କୁ ଯୋଗାଇ ଦିଆଯାଇଛି।
ଅନଲାଇନରେ ହେବ, ସ୍ଲଟ୍ ବୁକିଂ କରାଯିବ। ଲୋକମାନେ ଯେଉଁ ବାରମ୍ବାର ଦୌଡ଼ା ଦୌଡ଼ି କରୁଛନ୍ତି, ସମୟ ନଷ୍ଟ ହେଉଛି, ବିରକ୍ତ ହେଉଛନ୍ତି, ସେଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ସେହି ସମୟ ଭିତରେ ସେ ତହସିଲରେ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିବେ। ଜମିବାଡ଼ି କିଣାବିକାର ବ୍ୟବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କରାଯିବ। ନିଶ୍ଚିତ ଭାବରେ କରପସନ୍ କମିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ବିଭାଗରେ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ବିଭାଗ ସଜାଗ ଅଛି ଏବଂ ସମସ୍ତ ପ୍ରକାର କଥା ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି। ଦେଶରେ ପ୍ରଥମ କରି ହେଇଛି ଏବଂ ଭର୍ଚୁଆଲି ସେଟଲମେଣ୍ଟ ଦେଶରେ ମଧ୍ୟ ପ୍ରଥମ ଏବଂ ଦେଶରେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ଓଡ଼ିଶା ହେଉଛି ପ୍ରଥମ। ଲ୍ୟାଣ୍ଡ ଆକ୍ୱିଜିସନ୍ ଯିଏ ଯେତେବେଳେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାଗିଛନ୍ତି, ଆମେ ସମସ୍ତଙ୍କୁ ଜମି ଯୋଗାଇ ଦେଇଛୁ ଏବଂ ସମସ୍ତ କଥା ସାଧାରଣ ଲୋକ ପାଇଁ ଏ ବିଭାଗରେ କରାଯାଇଛି।
ରାଜ୍ୟ ସରକାରଙ୍କ 23 ବର୍ଷର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। କୃଷକ, ଯୁବକ, ଛାତ୍ର, ମହିଳାଙ୍କ ସହ ସବୁ ବର୍ଗକୁ ଦଳ ଗୁରୁତ୍ୱ ଦେଉଛି। କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ମେ 29 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ 4 ବର୍ଷ ପୁରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ କେନ୍ଦ୍ରରେ ବିଜେପିର 9 ବର୍ଷ ସରକାରକୁ ଟାର୍ଗେଟ କରିଛନ୍ତି ପ୍ରମିଳା। ଅଚ୍ଛେ ଦିନ କ'ଣ ସେ କଥା ଲୋକେ ବୁଝି ସାରିଲେଣି। ଅଚ୍ଛେ ଦିନ କେବଳ ବଡ଼ ବଡ଼ ବ୍ୟବସାୟୀଙ୍କ ପାଇଁ। ଦରଦାମରେ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଲୋକେ ଏବେ ବିଜେପିକୁ ଜବାବ ମାଗିଲେଣି ବୋଲି ପ୍ରମିଳା କହିଛନ୍ତି।
ଲୋକଙ୍କର ଯାହା ଆବଶ୍ୟକତା, ବିଶେଷ କରି କୃଷକମାନଙ୍କର, ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ସମସ୍ତ ବର୍ଗର ଲୋକମାନଙ୍କୁ ସହାୟତା କରାଯାଇଛି ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ବହୁତ ଭଲ କାମ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଚତୁର୍ଥ ପଞ୍ଚମ ପାଳିରେ ଯେଉଁ ଚତୁର୍ଥ ବର୍ଷ ପାଳନ କରାଯିବ, ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ, ସେଇ କାର୍ଯ୍ୟକୁ ନେଇକି ଆମେ ପାଳନ କରିବୁ। ନିଶ୍ଚିତ ଭାବରେ ଆମେ ଯାହା କରିଛୁ, ନବୀନ ପଟ୍ଟନାୟକ ସରକାର ଯାହା 23 ବର୍ଷ ଭିତରେ କରିଛନ୍ତି, ସେଇ ସଫଳତାକୁ ନେଇକି ଆମେ ସବୁବେଳେ ଚାଲିଛୁ। ଏବେ ମଧ୍ୟ ସେଇ ସଫଳତାକୁ ନେଇକି ଚାଲିବୁ। ଗାଁର ସାଧାରଣ ଲୋକମାନେ ଜାଣିଛନ୍ତି ବିଜେପି କ'ଣ କରୁଛନ୍ତି। ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ରକ୍ଷା କରିଛନ୍ତି ଲୋକମାନେ ବିଚାର କରିବେ। ଲୋକମାନେ ଭାବୁଥିଲେ ଯେ ଆମର ଆଚ୍ଛା ଦିନ ଆସିବ। ଆଚ୍ଛା ଦିନ କାହା ପାଇଁ ଆସିଲା ଲୋକମାନେ ଜାଣିଛନ୍ତି। ଆଚ୍ଛା ଦିନ ସାଧାରଣ ଲୋକଙ୍କ ପାଇଁ ଆସିଲା ନାହିଁ। ଆଚ୍ଛା ଦିନ ଆସିଲା ବଡ଼ ବଡ଼ ବେପାରୀମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ। ସାଧାରଣ ଲୋକମାନଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ହୁ ହୁ କରି ବଢ଼ିଛି। ସମସ୍ତ ପେଟ୍ରୋଲ ଡିଜେଲ ରେଟ୍ ମଧ୍ୟ ବଢ଼ିଛି, ଗ୍ୟାସ୍ ରେଟ୍ ମଧ୍ୟ ବଢ଼ିଛି। ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ହାଉତାସ କରାଯାଉଛି, ସେ କଥା ଆମେ ମଧ୍ୟ ଗାଁ ଗାଁରେ ପ୍ରଚାର କରିବୁ।